Hello everyone, good morning to all of you and welcome to my YouTube channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କ୍ଲାସ୍ ନାଇନ୍ଥର English grammar chapter number 7, countables and uncountables. ତ ଏହା ପୂର୍ବରୁ ଏହି ଚାପ୍ଟରର ଆମେ ଅଲରେଡ଼ି ଦୁଇଟି ଭିଡ଼ିଓ ଅପଲୋଡ଼ କରିଛୁ। ସେଥିରେ ଏହି ଚାପ୍ଟରର ଆକ୍ଟିଭିଟି 4 ପର୍ଯ୍ୟନ୍ତ ଡିସ୍କସନ୍ ହେଇଛି ଆଉ ଡେସ୍କ୍ରିପସନ୍ରେ ସେଇ ଦୁଇଟି ଭିଡ଼ିଓର ଲିଙ୍କ୍ ବି ଆମେ ଦେଇଦେଇଛୁ। ସେଇ ଲିଙ୍କ୍ ଗୁଡ଼ିକୁ ଟଚ୍ କରି ଆପଣମାନେ ସେଇ ଭିଡ଼ିଓ ଦୁଇଟିକୁ ଦେଖିପାରିବେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆକ୍ଟିଭିଟି 5। ଆକ୍ଟିଭିଟି 5 କମ୍ପ୍ଲିଟ୍ କଲା ପରେ ଆମର ରହିଛି ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆକ୍ଟିଭିଟି 5। ଆକ୍ଟିଭିଟି 5ରେ କ'ଣ ରହିଛି? Read the following sentence and rewrite them, choosing the appropriate ones given in boxes. ତ ଏଠି କ'ଣ ଲେଖିଲା? Rewrite them choosing the appropriate ones given in boxes. ମାନେ ଆପ୍ରୋପ୍ରିଏଟ୍ ମାନେ ସଠିକ୍ ବା ସଠିକ୍ ବିକଳ୍ପ ବାଛିକି ଆମେ ଲେଖିବା। ପଏଣ୍ଟ 1 ରହିଲା, Look at my new jean or jeans. ଦେଖନ୍ତୁ, ଆମେ ଆଗରୁ ପଢ଼ିଛେ, ଯେଉଁ ଜିନିଷରେ ଦୁଇଟି ଇକ୍ୱାଲ୍ ପାର୍ଟ ଲାଗିକି ଥାଏ, ଜିନ୍ସ କହିଲେ ଜିନ୍ସ ପ୍ୟାଣ୍ଟ, ଯେଉଁଠିକି ଦୁଇଟି ଇକ୍ୱାଲ୍ ପାର୍ଟ ଲାଗିକି ଥାଏ, ଯେମିତି ଆମେ ସିଜର୍ସ, ବାଇନାକୁଲାର୍ସ ଏଗୁଡ଼ିକ ପଢ଼ିଥିଲେ। ତ ଏଠି ଜିନ୍ସ ହେବ ଆନ୍ସର୍, ଜିନ୍ ଆମେ ଲେଖିବା ନାହିଁ। ସେକେଣ୍ଡ ହେଲା, Please give my regards ଆଉ regard to your parents. ତ ଏଠି ଦେଖନ୍ତୁ, ରିଗାର୍ଡ଼ସ୍ କହିଲେ ଗୁଡ଼୍ ୱିସେସ୍ ଆଉ ରିଗାର୍ଡ଼ କହିଲେ ମାନେ ସମ୍ମାନ ବା ରେସ୍ପେକ୍ଟ। ତ ଏଠି ହେବ ରିଗାର୍ଡ଼ସ୍, ବୁଝିହେଲା? ନେକ୍ସଟ ହେଲା, Please cut this with a scissor or scissors. ତମେ ଆମେ ଆଗରୁ ପଢ଼ିଥିଲେ, ଆମେ ଏ ସିଜର କେବେ ବି ଲେଖିବାନି, ସିଜର୍ସ। ତ ଏଠି ଆନ୍ସର୍ ହେବ ସିଜର୍ସ। ନେକ୍ସଟ ହେଲା, Where is my left shoe or shoes? ଦେଖନ୍ତୁ, ଆମେ ସୁଜ୍ ଲେଖୁଥିଲେ ଆଗରୁ, କିନ୍ତୁ ଯେହେତୁ ଏଠି ଲେଫ୍ଟ ଲେଖା ହେଇଛି, ମାନେ ଗୋଟିଏ ସୁ କଥା ବୁଝିବା, ତ ଏଠି ଆମେ ସୁଜ୍ ନ ଲେଖିକି ସୁ ଲେଖିବା। Where is my left shoe? ବୁଝିହେଲା? ନେକ୍ସଟ କ'ଣ ରହିଛି ଦେଖନ୍ତୁ, Bit 5, I have kept my savings or saving in a bank. ଦେଖନ୍ତୁ, ଏଠି ଗୋଟେ ଜାଣିବା ଜିନିଷ, ସେଭିଙ୍ଗସ୍ କହିଲେ କ'ଣ? ସଞ୍ଚୟ ଟଙ୍କା, ବୁଝିହେଲା? ଆଉ ସେଭିଂ କହିଲେ ଇଏ ହେଲା ଗୋଟିଏ ଭର୍ବର ING form. ତ ଆମେ ଏଠି ଲେଖିବା ସେଭିଙ୍ଗସ୍ ହେବ answer. I kept my savings in a bank ମାନେ ମୁଁ ମୋର କିଛି ସଞ୍ଚୟ ଟଙ୍କାକୁ ବ୍ୟାଙ୍କରେ ରଖିଛି, ବୁଝିହେଲା? ତ ସେଭିଙ୍ଗସ୍ ହେବ ଆନ୍ସର୍। ନେକ୍ସଟ ହେଲା, Where did you keep my clothes or cloth? ହେଲା, ଏଠି ଆନ୍ସର୍ ହେବ କ'ଣ? କ୍ଲଥେସ୍। କାହିଁକି ଆମେ ସବୁବେଳେ କ୍ଲଥେସ୍ ଲେଖୁଛେ, କ୍ଲଥ୍ ଲେଖିବା ନାହିଁ, ଯେଉଁଟାକି ଆମେ ଆଗରୁ ଅଲରେଡ଼ି ଡିସ୍କସନ୍ କରିଛେ। Please take out the content or contents of the box. ଦେଖନ୍ତୁ, କଣ୍ଟେଣ୍ଟ ହେବ ନା କଣ୍ଟେଣ୍ଟସ୍ ହେବ? ଆନ୍ସର୍ ହେବ କଣ୍ଟେଣ୍ଟସ୍। ହେଲା, କଣ୍ଟେଣ୍ଟସ୍ ମାନେ କ'ଣ? କଣ୍ଟେଣ୍ଟସ୍ ଅଫ୍ the box ମାନେ ବକ୍ସରେ ଥିବା ବିଭିନ୍ନ ଜିନିଷ ଗୁଡ଼ିକୁ ଆମେ କଣ୍ଟେଣ୍ଟସ୍ ବୋଲି କହିବା। କିନ୍ତୁ ଖାଲି କଣ୍ଟେଣ୍ଟ କହିଲେ ଆମେ ବୁଝିବା ଯେକୌଣସି ମାନେ ବହିର ବିଷୟବସ୍ତୁ ବା ପାଠ୍ୟ ବିଷୟବସ୍ତୁକୁ ଆମେ କଣ୍ଟେଣ୍ଟ କହିବା। ଏଠି ଆମେ ଲେଖିବା କଣ୍ଟେଣ୍ଟସ୍। ହେଲା, ବୁଝିହେଲା? କଣ୍ଟେଣ୍ଟସ୍ ମାନେ ସେଇ ବକ୍ସରେ ଥିବା ବିଭିନ୍ନ ଦ୍ରବ୍ୟ ବା ଜିନିଷ। ନେକ୍ସଟ ହେଲା, The surrounding or surroundings of the school look great. ଦେଖନ୍ତୁ, ଆମେ ସାରାଉଣ୍ଡିଂ ଲେଖିବା ନା ସାରାଉଣ୍ଡିଙ୍ଗସ୍ ଲେଖିବା? ପୁଣି ପଢ଼ିଦେବା, The surrounding or surroundings of the school look great. ମାନେ ଆମର ବିଦ୍ୟାଳୟର ପରିବେଶ କଥା ଏଠି ବୁଝିବା, ତ ଆମେ ଲେଖିବା ସାରାଉଣ୍ଡିଙ୍ଗସ୍, ବୁଝିଲା? ଯଦି ଆମେ ଓନ୍ଲି ସାରାଉଣ୍ଡିଂ କହିବା, ତ ସାରାଉଣ୍ଡିଂ କହିଲେ ଓନ୍ଲି ଆଉଟର ପାର୍ଟ ବା ବାଉଣ୍ଡରୀ ବୋଲି ବୁଝିବା। ସାରାଉଣ୍ଡିଙ୍ଗସ୍ କହିଲେ ପୁରା total area of the school ବୁଝିବା। ତେଣୁ the surroundings of the school look great, ତେଣୁ ଇଏ ହେବ ଆନ୍ସର୍। ଏତିକିରେ ସରିଲା ଆମର ଆକ୍ଟିଭିଟି 5। ନେକ୍ସଟ ଆମେ ଆଲୋଚନା ପଢ଼ିବା ଏବାଉଟ୍ ଅନକାଉଣ୍ଟେବୁଲ୍ସ। ଦେଖନ୍ତୁ, ଆମେ ଆଗରୁ ପଢ଼ିଛେ ଅନକାଉଣ୍ଟେବୁଲ୍ସ କ'ଣ? ଯେଉଁ ନାଉନ୍ ଗୁଡ଼ିକୁ ଆମେ 1, 2, 3, 4 କରିକି ଗଣିପାରିବା ନାହିଁ ବା ସେଇ ନାଉନ୍ ପୂର୍ବରୁ ଏ, ଏନ୍ ବା କିଛି ନ୍ୟୁମେରାଲ୍ସ 1, 2, 3 ଏଗୁଡ଼ିକ ଲେଖିପାରିବା ନାହିଁ, ସେଗୁଡ଼ିକ ହେଲେ ଅନକାଉଣ୍ଟେବୁଲ୍ସ। ତ ଏଠି କିଛି ପଏଣ୍ଟସ୍ ଦେଇଛି ଦେଖନ୍ତୁ। We do not use a, an, several, a few, Or numerals. Numerals ମାନେ ଯେଉଁ ସଂଖ୍ୟା 1, 2, 3, 4 ଏଗୁଡ଼ିକ ହେଲା, ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ ଲେଖିପାରିବା ନାହିଁ। ନେକ୍ସଟ ହେଲା, uncountables mostly go with singular verb. ଆମେ ଆଗରୁ ଜାଣିଛେ, ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର ଭର୍ବ ନିଏ। ଯେମିତି ଆମେ ପଢ଼ିଛେ ୱାଟର is, ବୁଝିଲେ? ୱାଟର ପାଖରେ ଆମେ ଇଜ୍ ବ୍ୟବହାର କରିବା। ସେମିତି ସୁଗାର is ହେଲା, ୱାଟର, ସୁଗାର ଏଗୁଡ଼ାକ ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ସେଠି ଆମେ ସିଙ୍ଗୁଲାର ଭର୍ବ is ବ୍ୟବହାର କରିବା, ଆର୍ ବ୍ୟବହାର କରିପାରିବା ନାହିଁ। ଆଉ ଅନକାଉଣ୍ଟେବୁଲ୍ ନାଉନ୍ର ପ୍ଲୁରାଲ୍ ବା ଆମେ ୱାଟରରେ ୱାଟର୍ସ କେବେ ବି ଆମେ ଲେଖିପାରିବା ନାହିଁ ବା ସୁଗାରରେ ସୁଗାର୍ସ ଲେଖିପାରିବା ନାହିଁ। ବୁଝିହେଲା? ନେକ୍ସଟ କ'ଣ ଲେଖା ହେଇଛି ଦେଖନ୍ତୁ। Although we do not use a, an or numerals before uncountables, we can use certain other words before them. ହେଲା, ଦେଖନ୍ତୁ, ଯଦିଓ ଆମେ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଏ, ଏନ୍ ବା 1, 2, 3 ବ୍ୟବହାର କରିପାରିବା ନାହିଁ, ତଥାପି we can use certain other words before them. ହେଲା, ତା ପୂର୍ବରୁ ଆଉ କ'ଣ ବ୍ୟବହାର କରିହେବ, ସେଇ ଜିନିଷଟି ବର୍ତ୍ତମାନ ଆମେ ପଢ଼ିବା। ପଏଣ୍ଟ ୱାନ୍ ଅଛି, "I do not like milk." ହେଲା, ଏଠି ଦେଖନ୍ତୁ ଲେଖା ହେଇଛି milk in general. I do not like milk in ତାର ଅର୍ଥ ଏଠି ମିଲ୍କ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ମାନେ ମୋତେ ମିଲ୍କ ପସନ୍ଦ ନୁହେଁ। ନେକ୍ସଟ ହେଲା, ବୁଝିହେଲା? ଏଠି ମିଲ୍କ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ସେକେଣ୍ଡ ପଏଣ୍ଟ ହେଲା, Where is the milk I kept here? ଦେଖ, ଏଠି ଲେଖା ହେଇଛି ଦ ଇନ୍ ସ୍ପେସିଫିକ୍ ରିଫରେନ୍ସ, ମାନେ ଏଠି ଦ ମିଲ୍କର ଅର୍ଥ ଦେଖନ୍ତୁ, ଏଠି ପଏଣ୍ଟ ୱାନ୍ରେ ଖାଲି ମିଲ୍କ ଲେଖା ହେଇଥିଲା, ଏଠି ଲେଖିଲା ଦ ମିଲ୍କ। ଦ ମିଲ୍କ କହିଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ବା ଗୋଟେ ସ୍ପେସିଫିକ୍ ଜିନିଷ ବୁଝିଲେ। Where is the milk I kept here? ମାନେ ଏଠି ଯେଉଁ ମୁଁ କ୍ଷୀର ରଖିଥିଲି ସେଟା କାହିଁ? Where is the milk I kept here? ହେଲା, ସ୍ପେସିଫିକ୍ ଜିନିଷ ହେଲା, ଯେଉଁ କ୍ଷୀରଟା ମୁଁ ଏଠି ରଖିଥିଲି ସେଇଟା କାହିଁ? ତ ଗୋଟିଏ ନିର୍ଦ୍ଦିଷ୍ଟ କ୍ଷୀର ଯେଉଁଟାକି ମୁଁ ଏଠି ରଖିଥିଲି ତା କଥା ବୁଝିଲା। ତ ତେଣୁ ଆମେ ସେଠି ଦ ମିଲ୍କ ବ୍ୟବହାର କଲେ। ବୁଝିଲା? ହେଲା, the in specific reference. Third ହେଲା, "This is my milk, but that is yours." ଦେଖନ୍ତୁ, ଏଠି ଲେଖା ହେଇଛି ପୋଜେସିଭ୍। ପୋଜେସିଭ୍ ଆମେ ଆଗରୁ କହିଛେ, ପୋଜେସିଭ୍ କହିଲେ ମାଇ, your, his, ହର୍ ଏଗୁଡ଼ିକ ହେଲେ ପୋଜେସିଭ୍। ତ "This is my milk" ହେଲା, "This is my milk" ମାନେ ଏଇଟା ହେଉଛି ମୋର କ୍ଷୀର, but that is yours, କିନ୍ତୁ ଆଉ ସେଇଟା ହେଉଛି ତମର। ତେଣୁ ମାଇ ମିଲ୍କ, your milk ଏମିତି ଲେଖିପାରିବା। ନେକ୍ସଟ ହେଲା, "Please boil this or that milk." ହେଲା, ଆମର this, that, these, those ଏଗୁଡ଼ିକ ହେଉଛି କ'ଣ? ଡେମନଷ୍ଟ୍ରେଟିଭ୍। ହେଲା, ମିଲ୍କ ପୂର୍ବରୁ this, that ଲଗେଇକି ଲେଖିପାରିବା। ନେକ୍ସଟ ହେଲା, "You will find some, a lot of, enough, a little, no milk here." ତାର ଅର୍ଥ ମିଲ୍କ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରୁ some, a lot of, enough, a little, no ଏଗୁଡ଼ିକ ଲେଖିପାରିବା। ନେକ୍ସଟ ପଏଣ୍ଟ ହେଲା, "There is not much or any milk left." ଏଠି କ'ଣ ଲେଖା ଦେଖନ୍ତୁ, much and any in question or negative sentence. Much ଆଉ ଏନିକୁ ଆମେ ଏଠି ଆମର କୋଶ୍ଚିନ୍ରେ ବା ନେଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏନିକୁ ଆମେ କେବଳ କୋଶ୍ଚିନ୍ରେ ବ୍ୟବହାର କରିବା, ଆଉ କେଉଁଠି ନୁହଁ। କିନ୍ତୁ ମଚ୍କୁ ଆମେ ନେଗେଟିଭ୍, ଇଣ୍ଟରଗେଟିଭ୍ ମାନେ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ମଧ୍ୟ ବ୍ୟବହାର କରିହେବ। କିନ୍ତୁ ଏନି ଇମ୍ପୋର୍ଟାଣ୍ଟ ହେଲା, ଏନିଟାକୁ ଆମେ କେବଳ କୋଶ୍ଚିନ୍ରେ ବ୍ୟବହାର କରିବା ବା କୋଶ୍ଚିନ୍ ଆଉ ନେଗେଟିଭ୍ରେ ମଧ୍ୟ ବ୍ୟବହାର କରିପାରିବା। ତ ବୁଝିହେଲା? ନେକ୍ସଟ ଡିସ୍କସନ୍ କରିବା ଆମେ ଆକ୍ଟିଭିଟି 6। ଆକ୍ଟିଭିଟି 6 ଆମର କ'ଣ ରହିଛି ଦେଖନ୍ତୁ। Fill in the blanks with a suitable words or phrases choosing from the brackets. ଏଠି ଆମର ଦେଇଛି ଦେଖନ୍ତୁ, a lot of, no, that, a little, much, enough, some, his, any ଏଗୁଡ଼ାକ ଦେଇଛି। ଏଇ ୱାର୍ଡ଼ ବା ଫ୍ରେଜ୍ ଗୁଡ଼ିକୁ ଆମେ ସେଠି ଫିଲ୍ଅପ୍ କରିକି କ'ଣ କରିବା? ଏହାର ଆନ୍ସର୍ ଲେଖିବା। ଦେଖନ୍ତୁ କ'ଣ ଲେଖା ହେଇଛି। Point 1, I was guided by dash advice. I was guided by dash advice. ଏଠି ଆମେ କ'ଣ ଲେଖିପାରିବା? ଦେଖନ୍ତୁ, ଆମର ଯେଉଁ ଏଠି ଅପସନ୍ ଅଛି ଉପରେ, ଏଗୁଡ଼ିକ ଭିତରୁ ଆମେ ଗୋଟିଏ ବାଛିକି ଲେଖିବା। କ'ଣ କ'ଣ ଅଛି?
ଦେଖିଲେ ଆମେ। ତ ଆମେ ଏଠି କ'ଣ ଲେଖିବା? I was guided by dash advice. କ'ଣ ହେବ ଏଠି? ହେବ ହିଜ୍, ହେଲା। I was guided by his advice. Second, I have dash knowledge of computer. I have dash knowledge of computer. ଏଠି ଆମେ ଲେଖିପାରିବା ଏ ଲଟ୍ ଅଫ୍ ଲେଖିପାରିବା, ଏ ଲିଟିଲ୍ ଲେଖିପାରିବା, ନୋ ଲେଖିପାରିବା। ତ ବୁଝିଲେ, ନଲେଜ୍ ହେଲା, ନଲେଜ୍ ହେଉଛି ଗୋଟିଏ ମାନେ ଅନକାଉଣ୍ଟେବୁଲ୍ ନାଉନ୍, ବୁଝିଲା କି? ତେଣୁ ଏଠି a lot of, a little, no, ତିନିଟା ଜିନିଷ ଏଠି। ତ I have a lot of knowledge of computer ଲେଖିପାରିବା, ନହେଲେ I have a little knowledge of computer ଲେଖିପାରିବା, I have no knowledge of computer ବି ଲେଖିପାରିବା। ନେକ୍ସଟ ହେଲା ପଏଣ୍ଟ 3। ପଏଣ୍ଟ 3ରେ ଆମର କ'ଣ ରହିଛି? You need dash money to buy this. ଦେଖନ୍ତୁ, ମନି ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ବୁଝିହେଲା? ତ ଏଠି ଆମେ ଲେଖିପାରିବା you need enough money to buy this ଲେଖିପାରିବା, କିମ୍ବା you need a lot of money to buy this ବି ଲେଖିପାରିବା। ଏନଫ୍ ଆଉ ଏ ଲଟ୍ ଅଫ୍ ଆମେ ଲେଖିପାରିବା। ନେକ୍ସଟ ହେଲା point 4, do you have dash work to do? Work ବି ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ହେଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆମର ଅଛି କୋଶ୍ଚିନ୍ ମାର୍କ ଅଛି। କୋଶ୍ଚିନ୍ ମାର୍କ ଥିଲେ ଆମେ ଆଗରୁ ପଢ଼ିଥିଲେ କ'ଣ, ମଚ୍ ଆଉ ଏନି ବ୍ୟବହାର କରିପାରିବା। ତ do you have, ଏଠି କ'ଣ ଲେଖିବା? ମଚ୍ ୱାର୍କ ଟୁ do, ନହେଲେ ଲେଖିପାରିବା do you have any work to do, ଏମିତି ବି ଲେଖି ହେବ। ନେକ୍ସଟ ହେଲା where did you get dash news? ହେଲା, ହ୍ୱେର୍ did you get, ଏଠି ଆମେ ଲେଖିଦେବା that news. କ'ଣ ଲେଖିବା? That news. Next ଆସିଲା I got dash help from him. Help ହେଲା, ହେଲ୍ପ ବି ଇଏ ବି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ I got some help from him ଲେଖିପାରିବା, ଏ ଲିଟିଲ୍ ହେଲ୍ପ ଲେଖିପାରିବା, ଏ ଲଟ୍ ଅଫ୍ ଲେଖିପାରିବା, I got no help from him. ହେଲା, ଏସବୁ ଗୁଡ଼ିକ ଲେଖିପାରିବା। ତୁମେମାନେ ମାନେ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ଦେଖିକି ତା ପୂର୍ବରୁ ଯେଉଁଟା ଉପଯୁକ୍ତ ହେବ ସେଟା ଲେଖିପାରିବ। ନେକ୍ସଟ ଆମର ଆସିଲା ପଏଣ୍ଟ 7। 7 ନମ୍ବର ପଏଣ୍ଟ ଲେଖା ହେଇଛି, this room is crowded with dash luggage. ଦେଖନ୍ତୁ, ଲଗେଜ୍ ବି ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ଆମେ ଲେଖିପାରିବା ଏଠି the room is crowded with a lot of luggage. କ'ଣ ଲେଖିବା ଏଠି? ଏ ଲଟ୍ ଅଫ୍। ନେକ୍ସଟ ଆସିଲା they have dash food for the family. They have dash food for the family. ଦେଖ, ଫୁଡ଼୍ ବି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଏଠି ଆମେ ଲେଖିବା ଏନଫ୍। କ'ଣ ଲେଖିବା? Enough. They have enough food for the family. Next IX, they have not left dash work for me. ହେଲା, ଆମେ ଲେଖିଦେବା ଏଠି ମଚ୍। ହେଲା, they have not left much work for me. ହେଲା, ବୁଝିହେଲା? ନେକ୍ସଟ ଆମେ ଦେଖିବା some commonly used uncountable nouns. ଏଠି ଆମର କିଛି ଅନକାଉଣ୍ଟେବୁଲ୍ ନାଉନ୍ ରହିଛି, ସେଗୁଡ଼ିକ ବିଷୟରେ ପଢ଼ିବା। କ'ଣ ଲେଖା ହେଇଛି? ଆଡ଼ଭାଇସ୍। ହେଲା, ଆଡ଼ଭାଇସ୍ ବି ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଆଡ଼ଭାଇସ୍ ମାନେ ଉପଦେଶ। ନେକ୍ସଟ ଆସିଲା ଆକୋମୋଡେସନ୍। ହେଲା, ଆକୋମୋଡେସନ୍ କହିଲେ ମାନେ ରହିବା ସ୍ଥାନ ବା ଆବାସ ସ୍ଥାନକୁ ଆମେ କହିବା ଆକୋମୋଡେସନ୍। ଦେନ୍ ହେଲା ବ୍ୟାଗେଜ୍। ବ୍ୟାଗେଜ୍ ମାନେ ଆମର ଯେଉଁ ବ୍ୟାଗ୍ ଆଣ୍ଡ ବ୍ୟାଗେଜ୍ କହୁଛେ, ହେଲା, ବିଭିନ୍ନ ଜିନିଷପତ୍ରକୁ ଆମେ ବ୍ୟାଗେଜ୍ କହିବା। ଦେନ୍ ଇକ୍ୟୁପମେଣ୍ଟ। ଇକ୍ୟୁପମେଣ୍ଟ ମାନେ ଉପକରଣ। ନେକ୍ସଟ ଫନ୍ ମାନେ ଜାଣିଛନ୍ତି ଆମେ କ'ଣ, ମାନେ କୌତୁକ। ନେକ୍ସଟ ହେଲା ଫର୍ଣ୍ଣିଚର୍। ଫର୍ଣ୍ଣିଚର୍ ମାନେ ଆସବାବପତ୍ର। ହେଲା, ଘରେ, ଆମ ଘରେ ଥିବା ଚେୟାର, ଟେବୁଲ୍, ଡାଇନିଂ, ଏଗୁଡ଼ାକୁ ଆମେ ଫର୍ଣ୍ଣିଚର୍ କହିବା। ଏଗୁଡ଼ାକ ହେଉଛନ୍ତି ଅନକାଉଣ୍ଟେବୁଲ୍ ନାଉନ୍। ହେଲା, ଏଥିରେ ଆମେ ଏସ୍ ଲଗାଇବା ନାହିଁ। ନେକ୍ସଟ ହେଲା ଗ୍ରାସ୍। ଗ୍ରାସ୍ କହିଲେ ଘାସ। ହେୟାର୍ କହିଲେ ଆମର କ'ଣ? ଚୁଟି। ହେଲ୍ଥ ସ୍ୱାସ୍ଥ୍ୟ। ହୋମୱାର୍କ। ଇନଫର୍ମେସନ୍ ମାନେ ସୂଚନା। ନଲେଜ୍। ଲିଜର୍ ହେଲା, ଲିଜର୍ ମାନେ କ'ଣ? ଅବକାଶ ବା ଛୁଟି। ଲକ୍ ମାନେ ହେଲା ଭାଗ୍ୟ। ମେସିନେରୀ। ମେସିନେରୀ ମାନେ ବିଭିନ୍ନ ଯନ୍ତ୍ରାଂଶ ବା ଯନ୍ତ୍ରପାତି। ମନି, ନ୍ୟୁଜ୍ ଜାଣିଛେ। ପ୍ରୋଗ୍ରେସ୍ ମାନେ କ'ଣ? ମାନେ ଡେଭଲପ୍ କରିବା, ଉନ୍ନତି। ହେଲା, ସିନେରୀ। ସିନେରୀ ମାନେ ବିଭିନ୍ନ ଦୃଶ୍ୟପଟ। ଦେନ୍ ଟ୍ରାଫିକ୍ କହିଲେ ଆମେ କ'ଣ ଜାଣିଛେ? ରାସ୍ତା ବା ରାସ୍ତାରେ ଯାଉଥିବା ବିଭିନ୍ନ ଯାନବାହନ ସମୂହ। ଏଗୁଡ଼ିକ ହେଲା ଅନକାଉଣ୍ଟେବୁଲ୍ ନାଉନ୍। ଏଗୁଡ଼ିକୁ ପିଲେ ଆମେ ମନେ ରଖିବା ନିହାତି ଦରକାର। ବର୍ତ୍ତମାନ ଆମେ କରିବା ଆକ୍ଟିଭିଟି 7। ଆକ୍ଟିଭିଟି 7ରେ କ'ଣ ରହିଛି? Below you find a list of uncountable nouns. ହେଲା, ତଳେ କିଛି ଅନକାଉଣ୍ଟେବୁଲ୍ ନାଉନ୍ ଗୁଡ଼ିକ ଆମକୁ ଦିଆଯାଇଛି।
Arrange them under their appropriate heads, ମାନେ ସଠିକ୍ ଜାଗାରେ ଆମେ ସେଗୁଡ଼ିକୁ ବାଛିକି ଲେଖିବା। One has been written under each head for you. ହେଲା, ଦେଖନ୍ତୁ ଏଠି କ'ଣ କ'ଣ ଅନକାଉଣ୍ଟେବୁଲ୍ ନାଉନ୍ ଦେଇଛି: Courage, wood, coal, anger, gold, rice, happiness, bravery, joy, cotton, steel, cloth, water, sleep, respect, tea, shop, pride, travel, cruelty, sleep, honesty, iron, beauty, kindness. ହେଲା, ଏଗୁଡ଼ାକ ବହୁତ ଗୁଡ଼ିଏ ଆମର ଅନକାଉଣ୍ଟେବୁଲ୍ ନାଉନ୍ ସେ ଦେଇଛନ୍ତି। ସେଗୁଡ଼ିକୁ ଆମେ ଏଇ ବକ୍ସରେ ବାଛିକି କେଉଁ ଜାଗାରେ କେଉଁଟା ଲେଖିବା ଆମେ ଏଠି ଲେଖିବା। ଦେଖନ୍ତୁ, ମାଟେରିଆଲ୍ସ। ମେଟେରିଆଲ୍ ମାନେ କ'ଣ? ବିଭିନ୍ନ ଜିନିଷ। ବା ଏଠି ସେ ଗୋଟେ ଏକ୍ଜାମ୍ପଲ୍ ଆମ ପାଇଁ କରିଦେଇଛନ୍ତି, ଉଡ଼୍। ହେଲା, ଉଡ଼୍ ମାନେ କ'ଣ? କାଠ। ତାପରେ ଏଠି ଆମର କ'ଣ କ'ଣ ଲେଖିବା, ମୁଁ ଏଗୁଡ଼ିକ ଏଠି ଲେଖିଦେଉଛି, ତୁମେମାନେ ପଢ଼ି ନେବ। ଗୋଟେ ତ ଆମର ଉଡ଼୍ ଦେଇଛନ୍ତି, ଆଉ ଏ ଭିତରୁ ଆମେ ଲେଖିବା କୋଲ୍। ହେଲା, କୋଲ୍ ମାନେ କୋଇଲା। ନେକ୍ସଟ ଲେଖିବା ଗୋଲ୍ଡ, ରାଇସ୍, କଟନ୍, ଆଉ ଲେଖିବା ଆମର soap, steel, cloth, water, tea, iron. ହେଲା, ଏଗୁଡ଼ିକ ଆମେ ମେଟେରିଆଲରେ ଲେଖିବା। ଦେନ୍ ହ୍ୟୁମାନ୍ ଫିଲିଂ। ଫିଲିଂ ମାନେ ଯେଉଁଟାକି ଆମେ ଅନୁଭବ କରୁଛେ, ସେ ଜିନିଷଟା ଆମେ କେବେ ବି ଛୁଇଁ ପାରିବା ନାହିଁ, କେବଳ ଅନୁଭବ କରିବା। ଯେମିତିକି ହାପିନେସ୍ ହେଲା, ଖୁସି। ସେମିତି ଆମେ ଏଠି ଆଉ ଗୋଟେ ଲେଖିପାରିବା କ'ଣ? ଜୟ। ହେଲା, କ'ଣ ଲେଖିପାରିବା ଆମେ? ଜୟ। ଏଇ ଦୁଇଟି ଏଠି ଲେଖା ହେବ। ଦେନ୍ ହ୍ୟୁମାନ୍ ଆକ୍ଟିଭିଟି, ସ୍ଲିପ୍। ଦେଖ, ସ୍ଲିପ୍ ମାନେ ଶୋଇବା, ଇଏ ଗୋଟିଏ ଆକ୍ଟିଭିଟିରେ ଆମର ଯାଉଛି। ଆଉ ଏଠି ଆମେ ହ୍ୟୁମାନ୍ ଆକ୍ଟିଭିଟିରେ ଆମେ ଲେଖିପାରିବା ଏଠି ରେସପେକ୍ଟ ଆଉ ଟ୍ରାଭେଲ୍। ହେଲା, ଏଗୁଡ଼ିକ ଆମେ ହ୍ୟୁମାନ୍ ଆକ୍ଟିଭିଟିରେ ଆମେ ଲେଖିପାରିବା। ନେକ୍ସଟ ଆସିଲା ଆମର ହ୍ୟୁମାନ୍ କ୍ୱାଲିଟିସ୍। ହେଲା, ଯେଉଁଟାକି ଆମର ମାନବର ଗୁଣ। ଦେଖନ୍ତୁ, ପ୍ରାଇଡ଼୍। ହେଲା, ବୁଝିହେଲା? ପ୍ରାଇଡ଼୍ ହେଉଛି ଆମର ଗୋଟେ, ପ୍ରାଇଡ଼୍ ମାନେ କ'ଣ? ଗର୍ବ। ତ ଯେମିତି anger, courage, bravery, cruelty, honesty, beauty, kindness. ହେଲା, ଏଗୁଡ଼ିକ ଏମିତି ଆମେ ଲେଖିବା। ବୁଝିହେଲା? ଦେନ୍ ଆସିଲା ଆମର ଆଉ ଗୋଟିଏ ବହୁତ ବହୁତ important point, uncountable nouns ending in s. ଦେଖନ୍ତୁ, କେତେଟା ଅନକାଉଣ୍ଟେବୁଲ୍ ନାଉନ୍ ଅଛି ଯାହାର କି ସେଇ ବା ସେ ୱାର୍ଡ଼ର ବା ସେ ନାଉନ୍ର ଶେଷରେ ଏସ୍ ଲାଗିଥିବ, but they are not plural, they are singular. ହେଲା, ମନେ ରଖନ୍ତୁ। ବୁଝିହେଲା? କିଛି ଅନକାଉଣ୍ଟେବୁଲ୍ ନାଉନ୍ର ଶେଷରେ ଆମର ଏସ୍ କିମ୍ବା ଇଏସ୍ ଲାଗିଥିବ, but they are singular, plural ନୁହନ୍ତି। ଯାହାର ଶେଷରେ ଏସ୍ ଲାଗିଥାଏ, ଆମେ ମୁଖ୍ୟତଃ ତାକୁ ପ୍ଲୁରାଲ୍ ବୋଲି ବୁଝୁ, ବଟ୍ କିଛି ଅନକାଉଣ୍ଟେବୁଲ୍ ନାଉନ୍ ଅଛି, ସେଥିରେ ଲାଷ୍ଟରେ ଆମର ଏସ୍ ଲାଗିଥିଲେ ମଧ୍ୟ ସିଏ ହେବ ସିଙ୍ଗୁଲାର। ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଇଛି। Mathematics is my favourite subject. ହେଲା, ମ୍ୟାଥମେଟିକ୍ସ is, ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆମର ଲାଷ୍ଟରେ ଆମର ଏସ୍ ଲାଗିଛି, ବଟ୍ ସିଏ ହେଉଛି ସିଙ୍ଗୁଲାର। ତେଣୁ ସେଠି ଆମର ସିଙ୍ଗୁଲାର ଭର୍ବ is ବ୍ୟବହାର ହେଲା। ତେଣୁ ମ୍ୟାଥମେଟିକ୍ସରେ ସବୁବେଳେ ଏସ୍ ଲାଗିକି ରହିବ, ଏସ୍ କାଟିଲେ ଆମେ ଲେଖିବା ନାହିଁ। ତେଣୁ ମ୍ୟାଥମେଟିକ୍ସ is ଲାଗିବ। ହେଲା, ସେକେଣ୍ଡ ହେଲା ଡାଇବେଟିକ୍ସ is, ମାନେ କିଛି ଡିଜିଜ୍ର ନାଁ ଅଛି, ମାନେ ସେଥିରେ ଏସ୍ ଲାଗିଥାଏ, ବଟ୍ ସିଙ୍ଗୁଲାର। ହେଲା, ସେଟା ହେଉଛି ନ୍ୟାଚୁରାଲ୍ ଜିନିଷ, ସେଥିରେ ଓଭିୟସଲି ଏସ୍ ଆଗରୁ ଲାଗିକି ଥାଏ ବା ସେଥିରେ ଏସ୍ ରହେ, ତେଣୁ ସିଏ ସିଙ୍ଗୁଲାର, ପ୍ଲୁରାଲ୍ ହେବ ନାହିଁ। ତେଣୁ ଡାଇବେଟିସ୍ is ଲେଖାଗଲା। ବୁଝିଲା? ଏଇଟାକୁ ମୁଁ ପୁଣି ପଢ଼ି ଦେଉଛି, ଦେଖନ୍ତୁ। There are certain nouns ending in s. କିଛି ନାଉନ୍ ଅଛନ୍ତି ମାନେ ଯେଉଁଟାକି ଏସ୍ରେ ଶେଷ ହୋଇଥାଏ ବା ଲାଷ୍ଟରେ ଏସ୍ ଥାଏ। They look like plural countables, ମାନେ ଦେଖିବାକୁ ସେମାନେ ପ୍ଲୁରାଲ୍ କାଉଣ୍ଟେବଲ୍ ଭଳି ଜଣାପଡ଼ନ୍ତି, but they are uncountables. ହେଲା, ଏସ୍ ଲାଗିଛି ମାନେ ଆମେ କହିବା ପ୍ଲୁରାଲ୍, କିନ୍ତୁ ସେମାନେ କ'ଣ? Plural countables, but they are uncountables. Countable ଭଳି ଦେଖାଗଲେ ମଧ୍ୟ ସେମାନେ ହେବେ uncountable. And go with singular verb, ମାନେ ସେଥିରେ ସିଙ୍ଗୁଲାର ଭର୍ବ ହିଁ ବ୍ୟବହାର ହେବ, ମାନେ ଯେମିତିକି is, ଆର୍ ଭିତରୁ ଆମେ ଇଜ୍ ବ୍ୟବହାର ହେବ। There are mainly name of some disease. ହେଲା, କିଛି ଡିଜିଜ୍ର ବା ବିଭିନ୍ନ ରୋଗର ନାଁ ଅଛି, ଲାଷ୍ଟରେ ଏସ୍ ଲାଗିଥିବ, ବଟ୍ they are singular. ଆଉ ସବଜେକ୍ଟ ଅଫ୍ ଷ୍ଟଡ଼ି, ଯେମିତି ମ୍ୟାଥମେଟିକ୍ସ କହିଲେ, ଫିଜିକ୍ସ, ଏଗୁଡ଼ାକ ସବୁ ଏସ୍ ଲାଗିଥିବ, ବଟ୍ they are singular. ଆଉ ସ୍ପୋର୍ଟସ୍ ଆକ୍ଟିଭିଟି ହେଲା, ଆଥଲେଟିକ୍ସ ମାନେ ଆମର ଜିମ୍ନାଷ୍ଟିକ୍ସ, ଏମିତି କିଛି ସ୍ପୋର୍ଟସ୍ ଆକ୍ଟିଭିଟି ଅଛି, ସେଗୁଡ଼ିକ ମଧ୍ୟ ଲାଷ୍ଟରେ ଆମର ଏସ୍ ଲାଗିଥିବ, ବଟ୍ they are singular. ବୁଝିହେଲା? ହେଲା, ୱାନ୍ ଟୁ ମୁଁ ଅଲରେଡ଼ି କହିଦେଇଛି। ବିଟ୍ ଥ୍ରୀ, ଜିମ୍ନାଷ୍ଟିକ୍ସ। ହେଲା, ଇଏ ହେଉଛି ଗୋଟେ Name of a sports. ତେଣୁ ଏଠି ଏସ୍ ଲାଗିଛି, but that is singular. ତେଣୁ ସେଠି ବି ଆମର is ବ୍ୟବହାର ହେଲା। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, other uncountables of this type. ହେଲା, ଏ ପ୍ରକାର କିଛି ଅନ୍ୟ ଅନକାଉଣ୍ଟେବୁଲ୍ ଅଛି ଦେଖନ୍ତୁ, ଯିଏକି ସିଙ୍ଗୁଲାର ଭର୍ବ ନେବ। ସେମିତି ଦେଖନ୍ତୁ, ମମ୍ସ। ଏଠି କ'ଣ ଦେଲା ଦେଖନ୍ତୁ, କିଛି ବିଭିନ୍ନ ରୋଗ, ଡିଜିଜ୍ର ନାମ ଅଛି ଅନକାଉଣ୍ଟେବୁଲ୍। ଗୋଟେ ହେଲା ମମ୍ସ। ମମ୍ସ ମାନେ ହେଉଛି କ'ଣ ପିଲେ? ଗାଲୁଆ। ହେଲା, ଯେଉଁ ଥଣ୍ଡା ହେଲେ ଆମର ଗାଲରେ ଫୁଲିଯାଏ, ସେ ହେଉଛି ଗାଲୁଆ। ନେକ୍ସଟ ହେଲା ମିଜିଲ୍ସ। ମିଜିଲ୍ସ ମାନେ ମିଳିମିଳା। ଦେନ୍ ରେବିସ୍, ଯେଉଁଟାକି ଆମର ଜଳାନ୍ତକ। ଦେନ୍ ଇଚେସ୍ ମାନେ ଆମେ ଜାଣିଛେ ଯେଉଁ କାଛୁ କୁଣ୍ଡିଆ ଟାଇପ୍ର ହେଲା, ଇଚେସ୍ ମାନେ କୁଣ୍ଡିଆ ହେଲା। ଆଉ ସ୍କେବିସ୍, ସ୍କେବିସ୍ ମାନେ ହେଉଛି କାଛୁ। ଏଗୁଡ଼ିକ ହେଉଛନ୍ତି କ'ଣ? ଏମାନଙ୍କର ଶେଷରେ ଏସ୍ ଲାଗିଛି, but they are singular. Mumps is, measles is, rabies is. ବୁଝିହେଲା କି? ଆର୍ ବ୍ୟବହାର କରିବା ନାହିଁ। ସେମାନଙ୍କର ଲାଷ୍ଟରେ ଏସ୍ ଲାଗିଲେ ମଧ୍ୟ ସେମାନେ ସିଙ୍ଗୁଲାର। ନେକ୍ସଟ ଆମେ ସେ କହିଥିଲେ ଆମକୁ ସବଜେକ୍ଟସ୍ ଅଫ୍ ଷ୍ଟଡ଼ି, ଯେମିତି physics, statistics, economics, electronics, politics. ଏଗୁଡ଼ିକ ମଧ୍ୟ ଆମର ଦେଖିବାକୁ ପ୍ଲୁରାଲ୍ ଭଳି, କିନ୍ତୁ ସେମାନେ ସିଙ୍ଗୁଲାର। ନେକ୍ସଟ କିଛି ସ୍ପୋର୍ଟସ୍ ଆକ୍ଟିଭିଟି, ଯେଉଁ athletics, sports, billiards, hurdles, cards ହେଲା। କାର୍ଡ଼ସ୍ ମାନେ ଆମେ ଯେଉଁ ତାସ୍ ଖେଳୁଛେ ହେଲା, ସେଗୁଡ଼ାକ ହେଉଛି ଦେଖିବାକୁ plural, but they are singular. ଏଗୁଡ଼ାକ ଆମେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଆମେ ଦେଖିବା ଆକ୍ଟିଭିଟି 8। କ'ଣ ଲେଖିଛି ଏଠି? କ୍ୱାଣ୍ଟିଫାଇଂ ଦି ଅନକାଉଣ୍ଟେବୁଲ୍। ହେଲା, ମାନେ ଅନକାଉଣ୍ଟେବୁଲ୍କୁ ଆମେ କେମିତି ତା'ର ପରିମାଣ କେମିତି ଆମେ ସୂଚେଇବା ବା ତା'ର କ'ଣ ୟୁନିଟ୍ ନେଇକି ଆମେ ତାକୁ ବୁଝିବା। ହେଲା, ଦେଖନ୍ତୁ କ'ଣ ଲେଖା ହେଇଛି, read the following, sorry, read the dialogue between two friends. ମାନେ ଦୁଇ ଜଣ ସାଙ୍ଗ କଥା ହେଉଛନ୍ତି ଇନ୍ ଏ ରେଷ୍ଟୁରାଣ୍ଟ। ହେଲା, ରେଷ୍ଟୁରାଣ୍ଟରେ ସେମାନେ କଥା ହେଉଛନ୍ତି। See how they are using some uncountable nouns as countables at times. ହେଲା, ଏଟ୍ ଟାଇମ୍ସ ମାନେ ପିଲେ ବେଳେବେଳେ। ହେଲା, ଦୁଇଟି ସାଙ୍ଗ ରେଷ୍ଟୁରାଣ୍ଟରେ କଥା ହେଉଛନ୍ତି। କଥା ହେଲା ବେଳେ ସେମାନେ କିଛି ଅନକାଉଣ୍ଟେବୁଲ୍ ନାଉନ୍କୁ କେମିତି କାଉଣ୍ଟେବୁଲ୍ କରୁଛନ୍ତି, ସେ ଜିନିଷଟା ଆମେ ଦେଖିବା। ଫାର୍ଷ୍ଟରେ ଆସିଲା କ'ଣ? ରୋଜି। ହଁ, ତା ନାଁ କ'ଣ? ରୋଜି। ରୋଜି ଗୋଟେ ଝିଅ, ସେ କ'ଣ କହୁଛନ୍ତି? Would you like to have tea or coffee? ହେଲା, ରୋଜି ଦେଖନ୍ତୁ, ଏ ରୋଜି ଆଉ ଜୁଲି ହେଲା, ଆଙ୍କେ ଦୁଇ ଜଣ କଥା ହେଉଛନ୍ତି। ରୋଜି ପ୍ରଥମେ କହିଲେ, "Would you like to have tea or coffee?" ଏଠି ଟି ଅର୍ କଫି ଦେଖନ୍ତୁ, ଟି ଆଉ କଫି ପୂର୍ବରୁ କିଛି ଲାଗିନାହିଁ। ଏ ଏନ୍ କିଛି ଲାଗିଛି କି? ୱାନ୍, ଟୁ କିଛି ନାହିଁ। ତ ଏମାନେ ହେଲେ ଅନକାଉଣ୍ଟେବୁଲ୍। ଏଠି ଟି ଆଉ କଫି ଅନକାଉଣ୍ଟେବୁଲ୍ ନାଉନ୍ ରୂପେ ବ୍ୟବହାର ହେଇଛି। ନେକ୍ସଟ ଜୁଲି କହିଲେ, କଫି ରାଦର। ରାଦର ମାନେ ବରଂ, ବରଂ କଫି ମୁଁ ପିଇବି। ତ ଏଠି କଫି ବି ଅନକାଉଣ୍ଟେବୁଲ୍। ନେକ୍ସଟ ଆସିଲା ରୋଜି to the hotel boy. Hotel ବୟକୁ ସେ କ'ଣ କହିଲେ? Bring a tea and one coffee. ତ ଏଠି ଦେଖନ୍ତୁ, ଟି ଆଉ କଫି, ଟି ପୂର୍ବରୁ ଏଠି ଲାଗିଲା ଏ, ଏଠି କଫି ପୂର୍ବରୁ ଲାଗିଲା ୱାନ୍। ତେଣୁ ଏ ଏନ୍ ମାନେ ଏ କିମ୍ବା ୱାନ୍ ଲାଗିଲା, ତ ଏଠି ହେଇଗଲା କାଉଣ୍ଟେବୁଲ୍। ପୂର୍ବରୁ ଏଠି ଆମର ହେଇଥିଲା କ'ଣ? ଟି ଆଉ କଫି ଅନକାଉଣ୍ଟେବୁଲ୍। ଏଠି a tea means a cup of tea. A ଟିର ଅର୍ଥ କ'ଣ? A cup of tea. One coffee means ଏଠି ଏ କପ୍ ଅଫ୍ କଫି। ବୁଝିଲା? ଅନକାଉଣ୍ଟେବୁଲ୍କୁ ସେମାନେ କେମିତି କାଉଣ୍ଟେବୁଲ୍ କଲେ ବା କାଉଣ୍ଟେବୁଲ୍ କରିକି ଏଠି ଲେଖା ହେଇଛି, ସେ ଜିନିଷଟା ଆମେ ଦେଖିଲେ। ଏ ଟି, ୱାନ୍ କଫି ମାନେ ଏଠି ହେଇଗଲା ଆମର କାଉଣ୍ଟେବୁଲ୍। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? Both the friends sip tea and coffee respectively. ହେଲା, both the friends sip tea and coffee ମାନେ ଜଣେ ଚାହା ପିଇଲେ ଆଉ ଜଣେ କଫି ପିଇଲେ। ନେକ୍ସଟ ରୋଜି। ରୋଜି କ'ଣ କହିଲେ? Julie, will you like to have a chocolate now? ଦେଖନ୍ତୁ, ଏ ଚକୋଲେଟ୍, ଏ ଚକୋଲେଟ୍ କହିଲେ ସେ କ'ଣ? ଏ ଲାଗିଲା ମାନେ ସିଏ ହେଇଗଲା ଆମର କାଉଣ୍ଟେବୁଲ୍। ହେଲା, ତ ଏଠି ଏ ଚକୋଲେଟ୍ର ଅର୍ଥ ହେଉଛି ଏ ବାର ଅଫ୍ ଚକୋଲେଟ୍। ଆମେ ଆଗରୁ ପଢ଼ିଛେ, ଅନକାଉଣ୍ଟେବୁଲ୍କୁ କାଉଣ୍ଟେବୁଲ୍ କରିବା ପାଇଁ ତା ପୂର୍ବରୁ ଗୋଟିଏ ଫ୍ରେଜ୍ ବ୍ୟବହାର ହେଉଛି। ତ ଏଠି ଏ ଚକୋଲେଟ୍ ଲେଖା ହେଇଚିର ଅର୍ଥ ହେଉଛି ଏ ବାର ଅଫ୍ ଚକୋଲେଟ୍। ହେଲା, ନେକ୍ସଟ ଜୁଲି କହିଲେ, "I have never liked chocolate." ହେଲା, I have never liked chocolate ମାନେ ମୁଁ କେବେ ବି ଚକୋଲେଟ୍ ପସନ୍ଦ କରେ ନାହିଁ। ଏଠି ଚକୋଲେଟ୍ ପୂର୍ବରୁ କିଛି ବ୍ୟବହାର ହେଇନି। ହେଲା, ତ ଇଏ ହେଲା ଅନକାଉଣ୍ଟେବୁଲ୍। ନେକ୍ସଟ ରୋଜି କହିଲା, "How about ice cream? How about ice cream?" ତ ଏଠି ଆଇସ୍କ୍ରିମ୍ କହିଲେ ଆମେ ବୁଝିବା a piece of ice cream.
ତ ଖାଲି ଆଇସ୍କ୍ରିମ୍ ଲେଖା ହେଇଛି, ତେଣୁ ଇଏ ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍ ହିସାବରେ ଯିବ। ଯଦି ତା ପୂର୍ବରୁ ଏ ଆଇସ୍କ୍ରିମ୍, ତ ଏ ତ ବ୍ୟବହାର ହେବନି। ଏନ୍ ଆଇସ୍କ୍ରିମ୍ ଯଦି ଲାଗିଥାନ୍ତା, ଆମେ ବୁଝିଥାନ୍ତେ ସେଇଟା କାଉଣ୍ଟେବୁଲ୍ ନାଉନ୍। ଯେହେତୁ କିଛି ଏଠି ବ୍ୟବହାର ହେଇନି, ଖାଲି ଆଇସ୍କ୍ରିମ୍ ଲେଖା ହେଇଛି, ତେଣୁ uncountable noun. Next, Julie: "No thanks, you can buy an ice cream for yourself." ହେଲା, ଜୁଲି କହିଲେ, ନୋ thanks, ମୋତେ ଆବଶ୍ୟକ ନାହିଁ। You can buy an ice cream for yourself. ତୁମ ନିଜ ପାଇଁ ତୁମେ ଗୋଟିଏ ଆଇସ୍କ୍ରିମ୍ କିଣିପାର। ତ ଏନ୍ ଆଇସ୍କ୍ରିମ୍ କହିଲେ ଏଠି କାଉଣ୍ଟେବୁଲ୍ ନାଉନ୍ ବା କ'ଣ, a piece of ice cream. I do not like ice cream after coffee. ମାନେ କଫି ପିଇ ସାରିଲା ପରେ ମୋତେ ଆଉ କ'ଣ ଆଇସ୍କ୍ରିମ୍ର ଆବଶ୍ୟକତା ନାହିଁ। ନେକ୍ସଟ ରୋଜି କହିଲେ, "Fine, let's have then." ବୁଝିହେଲା? ନେକ୍ସଟ କ'ଣ ଲେଖା ହେଲା ଏଠି? କ'ଣ ଲେଖା ହେଇଛି ଦେଖନ୍ତୁ। Tea, coffee, ice cream, chocolates are uncountable nouns. ହେଲା, ଦେଖନ୍ତୁ, ଏଇଟା ମନେ ରଖିବାକୁ ପଡ଼ିବ ଆମକୁ, important point. Tea, coffee, ice cream, chocolate ଏଗୁଡ଼ାକ ହେଲେ ଅନକାଉଣ୍ଟେବୁଲ୍ ନାଉନ୍ ହେଲା। ଆଉ ଗୋଟେ ମନେ ରଖନ୍ତୁ, ସେଥିରେ କେବେ ବି ଏସ୍ ଲଗେଇବେ ନାହିଁ। But Rosie and Julie have sometimes used them as countable nouns. ଏଗୁଡ଼ିକ ଅନକାଉଣ୍ଟେବୁଲ୍ ନାଉନ୍, କିନ୍ତୁ ଆମେ ଉପରେ ପଢ଼ିଲେ ସେମାନେ କ'ଣ ଏ ଟି, ୱାନ୍ କଫି ହେଲା, ଏ ଚକୋଲେଟ୍, ଏନ୍ ଆଇସ୍କ୍ରିମ୍ ଏମିତି ଲେଖିକି ସେମାନେ କାଉଣ୍ଟେବୁଲ୍ କଲେ। ତାର ଅର୍ଥ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ ଗୋଟିଏ ଫ୍ରେଜ୍ ବ୍ୟବହାର କରିକି କାଉଣ୍ଟେବୁଲ୍ କରିପାରିବା। Can you say why? Does a tea mean a cup of tea? Yes, obviously. Does a tea means a cup of tea? Discuss in pair, ମାନେ ଦୁଇ ଜଣ ଲେଖାଏଁ ଯୋଡ଼ା ଯୋଡ଼ା ବା ଦୁଇ ଜଣ ଲେଖାଏଁ ସାଙ୍ଗ ମିଶି ଡିସ୍କସନ୍ କରନ୍ତୁ। Try to get the answer and write them below. ତ ଏଠି ଆମର ଏ ଟି ଲେଖା ହେଇଛି। ଏ ଟିକୁ ଆମେ ଯେତେବେଳେ କାଉଣ୍ଟେବୁଲ୍ କରୁଛେ, ସେ ଲେଖିଲା ଏ କପ୍ ଅଫ୍ ଟି। ସେମିତି ୱାନ୍ କଫି, ସେଥିପାଇଁ ଆମେ ଲେଖିବା ଏ କପ୍ ଅଫ୍ କଫି। ହେଲା, ଏଠି କ'ଣ ଲେଖିବା? A cup of coffee. A chocolate ପାଇଁ ଆମେ ଲେଖିବା ଏ ବାର୍ ଅଫ୍ ଚକୋଲେଟ୍। ସେମିତି ଆନ୍ ଆଇସ୍କ୍ରିମ୍ ପାଇଁ ଲେଖିବା a piece of ice cream. Next ଆମର ରହିଲା ଆକ୍ଟିଭିଟି 9। ଆକ୍ଟିଭିଟି 9ରେ ଆମର ଦେଇଛି, sometimes some uncountable things are sold or packed in a certain unit or measurement. ବୁଝିହେଲା? ସମ୍ ଅନକାଉଣ୍ଟେବୁଲ୍ ଥିଙ୍ଗସ୍ ମାନେ ଯେଉଁଟାକୁ ଆମେ ଗଣିପାରୁନେ, ଯେମିତିକି ସୁଗାର ବା ମିଲ୍କ, ରାଇସ୍, ଏଗୁଡ଼ିକ ଦେ ଆର୍ ସୋଲ୍ଡ ମାନେ ବିକ୍ରି କରାଯାଏ, ଅର୍ ପ୍ୟାକ୍ଡ ହେଲା, ମାନେ ଗୋଟେ ପ୍ୟାକେଟ୍ କରିକି ବା ପ୍ୟାକିଂ କରିକି ବିକ୍ରି କରାଯାଏ in certain units or measurements. ସେମାନେ ଗୋଟେ ସେର୍ଟେନ୍ ୟୁନିଟ୍ ମାନେ ଗୋଟେ ଏକକ ବା ଯେମିତି 1 କିଲୋ ଅଫ୍ ସୁଗାର ହେଲା, ଏମିତି କିଛି ବା 1 ଲିଟର, ହାଫ୍ ଲିଟର, ଏମିତି ୟୁନିଟ୍ରେ ବିକ୍ରି କରାଯାଏ। We can use these uncountables as countables by putting names of these units or measurements before them. ମାନେ ଯେଉଁ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ କିଛି ୟୁନିଟ୍ସ ବା ମେଜରମେଣ୍ଟସ୍ ଲଗେଇକି ତାକୁ ଆମେ କାଉଣ୍ଟେବୁଲ୍ କରିପାରୁଛେ। Match the following uncountable with quantifying phrase. ମାନେ କେଉଁ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ କେଉଁ ଫ୍ରେଜ୍ ବ୍ୟବହାର କରିବା ବା ସଠିକ୍ ଫ୍ରେଜ୍ ବାଛିକି ଆମେ ଲେଖିବା। ହେଲା, ଆମେ ନିଜ ଇଚ୍ଛାରେ ଯାହା ଇଚ୍ଛା ତାହା ନ ଲେଖିକି କେଉଁ ନାଉନ୍ ପୂର୍ବରେ କେଉଁ ଫ୍ରେଜ୍ ବ୍ୟବହାର କରିବା ଆମେ ଆଗରୁ ଅଳ୍ପ ଅଳ୍ପ ଜାଣିଛେ, ତ ସେଗୁଡ଼ିକୁ ଆମେ ଲଗେଇକି ଲେଖିବା। କ୍ୱାଣ୍ଟିଫାଇଂ ୟୁନିଟ୍ ଏଠି ଦେଲା ଅନକାଉଣ୍ଟେବୁଲ୍, ସେମିତି କାଉଣ୍ଟେବୁଲ୍। ମାନେ ଦେଖନ୍ତୁ, ଏ ଗ୍ଲାସ୍ ଅଫ୍, ଇଏ ହେଉଛି କ୍ୱାଣ୍ଟିଫାଇଂ ୟୁନିଟ୍, ଏ ଗ୍ଲାସ୍ ଅଫ୍ ଲାଗିଛି। ତ ଏଠି ଆମର 1, 2, 3 ତିନିଟି କଲମ ଦେଇଛି। ହେଲା, ଆମର ଏ ଯେଉଁ କଲମ ଏଟା ଯେଉଁ ଲେଖା ହେଇଛି, ଆମର କ'ଣ ଲେଖା ହେଇଛି? କ୍ୱାଣ୍ଟିଫାଇଂ ୟୁନିଟ୍ ଆଉ ଅନକାଉଣ୍ଟେବୁଲ୍ସ। ହେଲା, ଏଠାରୁ ମାନେ କେଉଁ ଫ୍ରେଜ୍କୁ କେଉଁ ନାଉନ୍ଟା ଆମର ସଠିକ୍ ହେବ, ତାକୁ ଆମେ ଏମିତି ଜଏଣ୍ଟ କରିକି ଲେଖିବା। ଏଠି ଆମେ ସଠିକ୍ ଜିନିଷଟି ଲେଖିବା। ତ ଏଠି ଆମର ଲେଖା ହେଇଛି କ'ଣ? ଗୋଟେ ସେ ଆମ ପାଇଁ କରିଦେଇଛନ୍ତି, ଗୋଟେ ହେଲା ଏ ବାର୍ ଅଫ୍ ସପ୍। ହେଲା, ସପ୍ ମାନେ ସାବୁନକୁ ଆମେ ଲେଖିବା ଏ ବାର୍ ଅଫ୍ ସପ୍। ସେମିତି ଆମର ଏଠି ଲେଖିବା, କ'ଣ ଲେଖିବା ଏଠି? ଏ ମିଲ୍କ ଯେହେତୁ ଅଛି, ଆମେ ଲେଖିପାରିବା ଏଠି a glass of milk. Next ଅଛି ଆଇସ୍। ଆଇସ୍ ଆମେ ଲେଖିବା ଏ ବ୍ଲକ୍ ଅଫ୍ ଆଇସ୍। କ'ଣ ଲେଖା ହେବ? A block of ice. Next ଅଛି ହ୍ୱିଟ୍। ହ୍ୱିଟ୍ ମାନେ ଗହମ। ତ ଏଠି ଲେଖିପାରିବା ଆମେ ଏ ଗ୍ରେଇନ୍ ଅଫ୍ ହ୍ୱିଟ୍। ବୁଝିଲା? ନେକ୍ସଟ ଅଛି ଆମର ୱାଟର।
ଏ ବୋଟଲ୍ ଅଫ୍ ୱାଟର୍ ଲେଖିପାରିବା, ଏ ଗ୍ଲାସ୍ ଅଫ୍ ୱାଟର୍ ଲେଖିପାରିବା। ତ ଆମର ଦେଇଛି ବୋଟଲ୍ ଅଫ୍ ଅଛି, ତ ଆମେ ଏଠି ବୋଟଲ୍ ଅଫ୍ ଲେଖିପାରିବା, ଏ ଗ୍ଲାସ୍ ଅଫ୍ ବି ଲେଖିପାରିବା। ଦେନ୍ ଜାମ୍ ହେଲା, ଜାମ୍ ଆମର ରହିଲା, ସେଠି ଆମେ କ'ଣ ଲେଖିବା? ଏ ଟିନ୍ ଅଫ୍ ଜାମ୍। ଏଠି ଆମେ କ'ଣ ଲେଖିବା? A tin of jam. Next ଆସିଲା ଆମର ଆଡ଼ଭାଇସ୍। ଆଡ଼ଭାଇସ୍ ପାଇଁ କ'ଣ ଲେଖିବା? A piece of advice. Next ଆସିଲା ପେପର୍ ହେଲା, ପେପର୍ ପାଇଁ ମଧ୍ୟ କ'ଣ ଲେଖୁଛେ? ଏ ସିଟ୍ ଅଫ୍ ପେପର୍। କ'ଣ ଲେଖିବା? A sheet of paper. Next ଦେଖିଲା ଆମର ବି କ'ଣ ଲେଖା ଦେଖନ୍ତୁ, some uncount nouns have different meaning in their plural form. ମାନେ ଏଇଟା ବି ଗୋଟେ ଜାଣିବା କଥା। ଏଠି ଲେଖା ହେଇଛି ସ୍ୟାଣ୍ଡ, ଏଠି ଲେଖା ହେଇଛି sands. Some uncount nouns have different meaning plural ଫର୍ମରେ, ମାନେ କିଛି ଅନକାଉଣ୍ଟେବୁଲ୍ ନାଉନ୍ ଅଛି ଯାହାର ପ୍ଲୁରାଲ୍ ଫର୍ମରେ ତା'ର ମିନିଂ କିଛି ଅଲଗା ହେଇଯାଏ। ଏଠି ସ୍ୟାଣ୍ଡ ଲେଖା ହେଇଛି, ସ୍ୟାଣ୍ଡ କହିଲେ ବାଲି। ତେଣୁ we need sand and stone to build house. House ହେଲା, ମାନେ ଏଠି ସ୍ୟାଣ୍ଡ, ଏଠି we need sand and stone ହେଲା, ଏଠି ମେଟେରିଆଲ୍ କଥା ବୁଝିଲା। ଘର ତିଆରି ପାଇଁ ଆମର ମେଟେରିଆଲ୍ ଦରକାର ସ୍ୟାଣ୍ଡ ଆଣ୍ଡ ଷ୍ଟୋନ୍। ତା ଅର୍ଥ ଏଠି ସ୍ୟାଣ୍ଡ କହିଲେ ଆମେ ବୁଝିଲେ କିଛି ମେଟେରିଆଲ୍। ଦେନ୍ ଏଠି ଯେଉଁ ଆମର ସ୍ୟାଣ୍ଡସ୍ ରହିଛି, ଦେଖନ୍ତୁ, ଏଠି ଥିଲା ସ୍ୟାଣ୍ଡ, ଏଠି ଲେଖା ହେଲା ସ୍ୟାଣ୍ଡସ୍। କ'ଣ? Children are playing in the sands of the river. ପିଲାମାନେ ନଦୀ ବାଲିରେ ଖେଳୁଛନ୍ତି। ଏଠି ଆମର ସ୍ୟାଣ୍ଡ କହିଲେ ବୁଝିଥିଲା କିଛି ମେଟେରିଆଲ୍ ହେଲା, ଯେଉଁଟାକି ଘର ତିଆରି ପାଇଁ ଦରକାର। କିନ୍ତୁ ଏଠି ସ୍ୟାଣ୍ଡସ୍ ଲେଖିଦେଲେ ଆମେ ବୁଝିଲେ ଲାର୍ଜ ଏରିଆ ଅଫ୍ ସ୍ୟାଣ୍ଡ, ମାନେ ଗୋଟେ ନଦୀର ବାଲି, ମାନେ ଗୋଟେ ବିରାଟ ଏରିଆ, ବହୁତ ଗୁଡ଼ିଏ ବାଲି ହେଲା, ତାର ତ ମିନିଂ ଚେଞ୍ଜ ହେଲା। ତ ଏଠି ସ୍ୟାଣ୍ଡ କହିଲେ ଆମର ମେଟେରିଆଲ୍ ବୋଲି ବୁଝିଥିଲେ। ଏଠି ଯେତେବେଳେ ସ୍ୟାଣ୍ଡସର ମିନିଂ ହେଲା କ'ଣ? ଲାର୍ଜ ଏରିଆ ଅଫ୍ ସ୍ୟାଣ୍ଡ ବା ମାନେ ନଦୀରେ ଥିବା ବହୁତ ଗୁଡ଼ିଏ ବାଲି। ଇଏ ହେଉଛି ଆମର ଡିଫରେନ୍ସ। ନେକ୍ସଟ ଆସିଲା water. Give me some water to drink. Water କହିଲେ ଏ ଲିକ୍ୱିଡ଼ ମେଟେରିଆଲ୍, କିଛି ତରଳ ପଦାର୍ଥ। ଏଠି ବୁଝିଲେ ୱାଟର ମାନେ ଗୋଟେ ତରଳ ପଦାର୍ଥ। କିନ୍ତୁ ଏଠି ୱାଟର୍ସ କହିଲେ ଦେଖନ୍ତୁ, he swam in the waters of Chilika ହେଲା, we swam, sorry, we swam ହେଲା, ଆମେମାନେ ପହଁରିଲୁ କେଉଁଠି? In the water of Chilika, ଚିଲିକାରେ। ତ ଏଠି ୱାଟର କହିଲେ ଆମେ ବୁଝିଲେ କ'ଣ? ଏ ଲାର୍ଜ ୱାଟର ବଡ଼ି ହେଲା, ବିରାଟ ଚିଲିକା ହ୍ରଦ, ଏ ଲାର୍ଜ ୱାଟର ବଡ଼ିକୁ ଆମେ ବୁଝିଲେ ଗୋଟେ ବିରାଟ ଜାଗା ୱାଟର କହିଲେ। କିନ୍ତୁ ଏଠି ୱାଟର କହିଲେ କ'ଣ? ଆମେ ଯେଉଁ ପିଉଛେ ବା ଲିକ୍ୱିଡ଼ ପିଇବା ପାଇଁ ବ୍ୟବହାର ହେଉଥିବା ପାଣି। କିନ୍ତୁ ଏଇଟା ହେଉଛି କ'ଣ? ଗୋଟେ ହ୍ରଦର ପାଣି। ୱାଟର୍ସ କହିଲେ ଗୋଟେ ବଡ଼ ଏରିଆରେ ଥିବା ଜଳ। ନେକ୍ସଟ ଆସିଲା ୱାର୍କ। ୱାର୍କ କ'ଣ? Work is worship, ମାନେ କ'ଣ? କର୍ମ ହିଁ ଭଗବାନ। ଏଠି ୱାର୍କ କହିଲେ ଆମେ ବୁଝିଲେ physical or mental labour. Physical କହିଲେ ଶାରୀରିକ ବା ମାନସିକ ପରିଶ୍ରମ ୱାର୍କ କହିଲେ। କିନ୍ତୁ ଏଠି ଯେତେବେଳେ ଆମେ ଲେଖିଲେ ୱାର୍କସ୍, ୱାର୍କସ୍ କହିଲେ ଆମେ କ'ଣ ବୁଝିବା? I have got a job in a steel work. Steel work କହିଲେ ଏଠି ଆମର ଲେଖା ହେଇଛି କ'ଣ? ଷ୍ଟିଲ୍ ଫ୍ୟାକ୍ଟ୍ରି ଅର୍ ୱାର୍କସପ୍ ହେଲା, ବୁଝିହେଲା? ଏଠି ୱାର୍କ କହିଲେ ଆମେ ବୁଝିଲେ ଫିଜିକାଲ୍ ଅର୍ ମେଣ୍ଟାଲ୍ ଲେବର୍ ବା ପରିଶ୍ରମ। କିନ୍ତୁ ଏଠି ଷ୍ଟିଲ୍ ୱାର୍କସ୍ କହିଲେ ଆମେ ବୁଝିଲେ ଫ୍ୟାକ୍ଟ୍ରି ବା ୱାର୍କସପ୍କୁ ଆମେ ବୁଝିଲେ। ବର୍ତ୍ତମାନ ଆମେ କମ୍ପ୍ଲିଟ୍ କଲେ ଆକ୍ଟିଭିଟି 9, ଆଉ ଏଠି ଆମର ଯେଉଁ ଥିଲା ବି, ତାକୁ ଆମେ ପଢ଼ିକି ବୁଝିଲେ। ବର୍ତ୍ତମାନ ଆମେ ଦେଖିବା ଆକ୍ଟିଭିଟି 10। ଆକ୍ଟିଭିଟି 10ରେ କ'ଣ ଦେଇଛି ଦେଖନ୍ତୁ। Read the dialogue between a mother and her daughter. ହେଲା, ଜଣେ ମା ଆଉ ତାଙ୍କ ଝିଅ, ସେମାନେ ଦୁଇ ଜଣ କଥାବାର୍ତ୍ତା କରୁଛନ୍ତି ବା ସେମାନଙ୍କ ଯେଉଁ ଡାଇଲଗ୍ ମାନେ ଉକ୍ତି ହେଲା, ଏଠି ସେମାନଙ୍କର କଥାବାର୍ତ୍ତା ଗୁଡ଼ିକୁ ଲେଖାଯାଇଛି। You will find some error in their use of countable and uncountable noun. ସେମାନେ କଥାବାର୍ତ୍ତା ହେଲାବେଳେ ଯେଉଁ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ବ୍ୟବହାର କରୁଛନ୍ତି, ସେଥିରେ କ'ଣ ଅଛି? କିଛି ଏରର୍ ଅଛି। ଏରର୍ ମାନେ ତ୍ରୁଟି ଅଛି। Identify the wrong ones and write their correct form. ହେଲା, ଯେଉଁଟା ଭୁଲ ଅଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା ଆଉ ତାକୁ କ'ଣ କରିବା? କରେକ୍ସନ୍ କରିକି ଲେଖିବା। ତ ମଦର କହିଲେ, "Rita, today is Sunday." ହେଲା, ମଦର କହିଲେ, ମାନେ ମଦର ତାଙ୍କ ନିଜ ଝିଅ ରୀତାକୁ କହିଲେ, "Today is Sunday." ଆଜି ହେଉଛି ରବିବାର। You have to do a work for me. ଏଠି ଆସିଲା ଗୋଟେ ମିଷ୍ଟେକ୍। ତ ୱାର୍କ ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍।
ତେଣୁ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ କେବେ ବି ଏ ବସିବ ନାହିଁ। ତ ଏଟା ହେଲା ଭୁଲ। ଆମେ କ'ଣ ଲେଖିବା? ଏ ୱାର୍କ ବଦଳରେ ଲେଖିବା ସମ୍ ୱାର୍କ ଅର୍ ଲେଖିପାରିବା ଏ ପିସ୍ ଅଫ୍ ୱାର୍କ। ବୁଝିହେଲା? ନେକ୍ସଟ ହେଲା ରୀତା, "What is it, mother?" ହେଲା, ଏଇଟା କ'ଣ? ଆପଣ ଯେଉଁ କହିଲେ କାମଟା ମୋତେ କରିବା ପାଇଁ, ସେ କାମଟା କ'ଣ? ମଦର କହିଲେ, "You have to clean the furnitures. You have to clean the furnitures" ଲେଖା ହେଇଛି ବୋଲେ ଇଏ ଗୋଟେ ଭୁଲ ବାହାରିଲା। ଫର୍ଣ୍ଣିଚର୍ସ କ'ଣ? ଫର୍ଣ୍ଣିଚର୍ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ, ମାନେ ଅନକାଉଣ୍ଟେବୁଲ୍ ନାଉନ୍ରେ ଆମେ ଏସ୍ ଲଗେଇବା ନାହିଁ ବା ଫର୍ଣ୍ଣିଚର୍ରେ ଫର୍ଣ୍ଣିଚର୍ସ ହେବ ନାହିଁ। ତ ଆମେ ଏସ୍ କାଟିକି ଏଠି ଆର ଆନ୍ସର୍ ହେବ କ'ଣ? ଫର୍ଣ୍ଣିଚର୍। ଫର୍ଣ୍ଣିଚର୍ସ ଲେଖିବା ନାହିଁ, ଲେଖିବା ଫର୍ଣ୍ଣିଚର୍। ନେକ୍ସଟ ଆସିଲା ରୀତା କ'ଣ କହିଲେ ଦେଖନ୍ତୁ। ଦେନ୍ ରୀତା କହିଲେ, "But mother, I have to go to the gymnastics class in the evening, in the morning." ତେଣୁ ଏଠି ଜିମ୍ନାଷ୍ଟିକ୍ସ ଲେଖା ହେଇଛି, ଜିମ୍ନାଷ୍ଟିକ୍ ଲେଖା ହେଇଛି। ତ ଆମର ଆମେ ଆଗରୁ ପଢ଼ିଛେ, ଇଏ ହେଉଛି ଗୋଟେ କ'ଣ ସ୍ପୋର୍ଟସ୍ ଇଭେଣ୍ଟ ଜିମ୍ନାଷ୍ଟିକ୍ସ। ଏଠି ଏସ୍ ସେ ଛାଡ଼ି ଦେଇଛନ୍ତି, ତ ଆମେ ଏସ୍ ଲେଖିବା, ଜିମ୍ନାଷ୍ଟିକ୍ସ ଲେଖା ହେବ, ଜିମ୍ନାଷ୍ଟିକ୍ ବୋଲି କିଛି ନାହିଁ। ବୁଝିହେଲା? Next, "Besides, I have many homeworks." ଏଠି ଗୋଟେ ଜିନିଷ ଆସିଲା ହୋମ୍ ୱାର୍କସ୍। ହୋମୱାର୍କ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ସେ ସେଠି ଏସ୍ ଲେଖେଇଛନ୍ତି, ତ ଏସ୍ ଆମେ ନ ଲେଖିକି ସେଠି ଲେଖିବା କ'ଣ ଲେଖିବା? ହୋମୱାର୍କ ଲେଖିବା। ମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, I have ଯେଉଁ ମେନି ହୋମୱାର୍କସ୍ ଲେଖା ହେଇଛି, ହୋମୱାର୍କ ହେଉଛି ଅନକାଉଣ୍ଟେବୁଲ୍, ତେଣୁ ଆମେ ଲେଖିବା ଏ ଲଟ୍ ଅଫ୍ ହୋମୱାର୍କ ଲେଖିଦେବା, ଠିକ୍ ହେବ। କ'ଣ ଲେଖିଦେବା? A lot of homework. Many ଆମେ ଲେଖିବା ନାହିଁ। ଦେଖନ୍ତୁ, କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ ମେନି ବ୍ୟବହାର କରୁଛେ, କିନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ମେନି ବ୍ୟବହାର କରିବା ନାହିଁ। ତ ଏଠି ଲେଖିବା a lot of homework to do. ତାପରେ ଆମର କ'ଣ ଲେଖା ହେଇଛି? "Mathematics are very difficult for me." Mathematics ହେଲା, ମ୍ୟାଥମେଟିକ୍ସ ଲେଖା ହେଇଛି ଏଠି, ଠିକ୍ ଅଛି। ମ୍ୟାଥମେଟିକ୍ସ ଆର୍ ଲେଖା ହେଇଛି, ଏଟା ହେଉଛି ଭୁଲ। ମ୍ୟାଥମେଟିକ୍ସ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ସେଠି ଆମେ ଇଜ୍ ବ୍ୟବହାର ହେବ, ଆର୍ ବ୍ୟବହାର ହେବନି। ତ ଆମେ ଆର୍ ବଦଳରେ କ'ଣ ଲେଖିବା ଏଠି? ଇ ଆମର ସରି, ଆର୍ ବଦଳରେ ଆମେ ଇଜ୍ ଲେଖିଲେ ଏଇଟା କରେକ୍ଟ ହେବ। ତ "Very difficult for me, you know. I need times to complete that." ଏଠି ଗୋଟେ ଭୁଲ ଆସିଲା, ଟାଇମ୍ସ। ତ ଆମର କେବେ ବି ଟାଇମ୍ସ ଲେଖିବା ନାହିଁ, ଟାଇମ୍ ଲେଖା ହେବ। ହେଲା, ଟାଇମ୍ସଟାକୁ ଆମେ ଲେଖିବା କ'ଣ? ଟାଇମ୍। ନେକ୍ସଟ ଆସିଲା ମଦର କ'ଣ କହିଲେ ଦେଖନ୍ତୁ, "Okay, first finish all the works you have." ଏଠି ବି ଗୋଟେ ଜିନିଷ ୱାର୍କସ୍ ଲେଖା ହେଲା। ହେଲା, ୱାର୍କସ୍ କାଟିକି ଏଠି କ'ଣ ଲେଖିବା? ୱାର୍କ ଲେଖିବା। ହେଲା, ୱାର୍କସ୍ ହେବ ନାହିଁ। Next, "You can do the cleanings in the afternoon." ହେଲା, ଏଠି ଆସିଲା କ୍ଲିନିଂସ୍। କ୍ଲିନିଂସ୍ ଲେଖିବା ନାହିଁ, ୟାକୁ ଆମେ ଏସ୍ କାଟିକି ଲେଖିବା କ୍ଲିନିଂ। ହେଲା, କ୍ଲିନିଂସ୍ ହେବ ନାହିଁ। ନେକ୍ସଟ ଆସିଲା ରୀତା କ'ଣ କହିଲେ? "Thank you, mother, in the afternoon." ତାପରେ ଆସିଲା ରୀତା ପୁଣି କ'ଣ କହିଲେ? "I have a good news for you. I have a good news for you." ଏଠି ଗୋଟେ ଭୁଲ ଅଛି ଦେଖନ୍ତୁ, ଏ ଗୁଡ଼୍ ନ୍ୟୁଜ୍ ହେଲା, ଆମର ନ୍ୟୁଜ୍ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତ ପୂର୍ବରୁ ଆମେ ଏ ଗୁଡ଼୍ ନ୍ୟୁଜ୍ ଲେଖିବାଟା ଠିକ୍ ହେବନି। ସେଠି ଲେଖା ହେବ a piece of good news. ହେଲା, କ'ଣ ଲେଖିବା? A piece of good news ନହେଲେ ସମ୍ ଗୁଡ଼୍ ନ୍ୟୁଜ୍ ଏମିତି ଲେଖିବା। ବୁଝିଲା? ଏ ଗୁଡ଼୍ ନ୍ୟୁଜ୍ ବଦଳରେ ଆମେ ଲେଖିବା a piece of good news ନହେଲେ some good news. "I have finished my homeworks." ପୁଣି ଆସିଲା ହୋମ୍ ୱାର୍କସ୍। ଆକୁ ଆମେ ହୋମ୍ ୱାର୍କସ୍ ବଦଳରେ ଆମେ କ'ଣ ଲେଖିବା? ହୋମ୍ ୱାର୍କ। ହେଲା, ମାଇ ହୋମ୍ ୱାର୍କସ୍ ଲେଖା ହେଇଛି, ଆମେ ହୋମ୍ ୱାର୍କ ଲେଖିବା। ଏଟା ବି ଗୋଟେ ଭୁଲ ଥିଲା। ନେକ୍ସଟ ଆସିଲା, "Can I clean the rooms now? Can I clean the rooms now?" ଏଇଟା ଠିକ୍ ଅଛି, କିଛି ଭୁଲ ନାହିଁ। ତାପରେ ଆସିଲା ଆଉ ଗୋଟେ ଜିନିଷ ଦେଖନ୍ତୁ, ମଦର ତାପରେ କ'ଣ କହିଲେ? "Oh yes, take a cloth and some waters." ଏଠି କ'ଣ ବୁଝିଗଲେ ଦେଖନ୍ତୁ, ଏ କ୍ଲଥ୍ ଲେଖା ହେଇଛି ଆମର। ଏ କ୍ଲଥ୍ ଆମେ ଲେଖୁଛେ କ୍ଲଥେସ୍। ହେଲା, "Oh yes, take a cloth" ନ ଲେଖିକି ଏଠି ଆମେ କ'ଣ ଲେଖିବା? ଏ କ୍ଲଥ୍ର ମାନେ ଯଦି ଠିକ୍ କରି ଲେଖିବା, ଏ ପିସ୍ ଅଫ୍ କ୍ଲଥ୍ ଲେଖିବା। କ'ଣ ଲେଖିବା? A piece of cloth. Next ଆସିଲା ସମ୍ ୱାଟର୍ସ ଲେଖା ହେଇଛି। ୱାଟର୍ସ ଆମେ ୱାଟର୍ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ସେଠି ବି ଆମର ଏସ୍ ଲାଗିବ ନାହିଁ।
ତ ଲେଖିବା ସମ୍ ୱାଟର୍। ହେଲା, ୱାଟର୍ସ ଲେଖିବା ନାହିଁ, ଏସ୍ କାଟିକି ଆମେ ୱାଟର୍ ଲେଖିବା। ବର୍ତ୍ତମାନ ରୀତା କ'ଣ କହିଲେ ଦେଖନ୍ତୁ। "I have a good news for you, mother." ହେଲା, ଏଠି ଲେଖା ହେଇଛି ଏ ଗୁଡ୍ ନ୍ୟୁଜ୍। ନ୍ୟୁଜ୍ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ତ ଏଠି ଆମେ ଏ ଗୁଡ୍ ନ୍ୟୁଜ୍ ବଦଳରେ ଆମେ ଯଦି ଲେଖିବା a piece of good news, ନହେଲେ ଲେଖିବା ସମ୍ ଗୁଡ୍ ନ୍ୟୁଜ୍, ଏଇଟା ଅଧିକ ଠିକ୍ ହେବ। ତ ଆମେ ଏଠି କ'ଣ ଲେଖିବା? A piece of good news. ସେମିତି, "I have finished my homeworks before time. Can I clean the rooms now?" ହେଲା ପିଲେ, ଏଇଟା ଠିକ୍ ଅଛି। ତାପରେ ନେକ୍ସଟ ଲେଖିବା, ମଦର କ'ଣ କହିଲେ? Mother: "Oh yes, take a cloth and some waters." ହେଲା, କ'ଣ କହିଲେ? "Oh yes, take a cloth." ଦେଖନ୍ତୁ, ଯେଉଁ ଏ କ୍ଲଥ୍ ଲେଖା ହେଇଛି, ଏଠି ଆମେ ଏ କ୍ଲଥ୍ ବଦଳରେ ଲେଖିଦେବା ଏ ପିସ୍ ଅଫ୍ କ୍ଲଥ୍। ହେଲା, ବୁଝିହେଲା? ଆଉ ଗୋଟେ ଜିନିଷ, ଏଠି ୱାଟର୍ସ ଲେଖା ହେଇଛି। ୱାଟର୍ସ ବଦଳରେ ଆମେ ଲେଖିବା ୱାଟର୍। ହେଲା, ୱାଟର୍ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ସେଥିରେ ଆମେ ଏସ୍ ଲଗାଇବା ନାହିଁ। But some soaps and some detergent powders in it and gently clean the furnitures. ଆଉ ଗୋଟେ ଆସିଲା ଏଠି ଫର୍ଣ୍ଣିଚର୍ସ, ୟାକୁ ଆମେ କାଟିକି କ'ଣ ଲେଖିବା? ଫର୍ଣ୍ଣିଚର୍। ହେଲା, ଏସ୍ ଲାଗିବ ନାହିଁ। ହେଲା, କିଚେନ୍ ଇକ୍ୟୁପମେଣ୍ଟସ୍। ଏଠି ଗୋଟେ ଜିନିଷ ଇକ୍ୟୁପମେଣ୍ଟସ୍ ଅଛି, ଇକ୍ୟୁପମେଣ୍ଟ ହେଉଛି ଅନକାଉଣ୍ଟେବୁଲ୍। ତ ଏଠି ଆମେ ଇକ୍ୟୁପମେଣ୍ଟସ୍ ନ ଲେଖିକି ଲେଖିବା equipment. Then Rita: "Shall I also clean the things made of glasses?" ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା, glasses. "Shall I also clean the things made of glasses?" ମାନେ ଗ୍ଲାସ୍ରେ ତିଆରି ହୋଇଥିବା ଜିନିଷ ଗୁଡ଼ିକୁ ମୁଁ ସଫା କରିଦେବି କି? ମାନେ ଏଠି ଗ୍ଲାସେସ୍ କହିଲେ ହେଉଛି ମାନେ ଚଷମା। ହେଲା, ତ ଏଠି ଗ୍ଲାସେସ୍ ନ ଲେଖିକିରି ଆମେ ଲେଖିବା ଗ୍ଲାସ୍। ହେଲା, ଗ୍ଲାସ୍ କହିଲେ ଆମର ଗ୍ଲାସ୍ରେ ବା କାଚରେ ତିଆରି ହୋଇଥିବା ଜିନିଷ। ତ ଏଠି ଗ୍ଲାସେସ୍ କହିଲେ ଆମେ ଚଷମା ବୋଲି ବୁଝିବା। ତ ଏଠି ଆମେ ଗ୍ଲାସେସ୍ କେବେ ହେଲେ ବ୍ୟବହାର ହେବ କି? No. Shall I also clean the things made of glasses? ମାନେ କାଚରେ ତିଆରି ହୋଇଥିବା ଜିନିଷ ଗୁଡ଼ିକୁ ମୁଁ ସଫା କରିଦେବି କି? ତ ଆମେ ଏଠି ଗ୍ଲାସେସ୍ ଯଦି ଲେଖିଦେବା, ସେଇଟା ହେଇଯିବ ଚଷମା। ତ ଏଠି ଲେଖା ହେବ ଗ୍ଲାସ୍। ମଦର କହିଲେ, "No, clean things made of woods only." କେବଳ କାଠରେ ତିଆରି ହୋଇଥିବା ଜିନିଷ ଗୁଡ଼ିକୁ ତୁ ସଫା କର। ତ ଉଡ଼୍ସ କହିଲେ ଆମର ପିଲେ ଜଙ୍ଗଲ। ତେଣୁ ଆମେ ଏଠି ଲେଖିବା ଉଡ଼୍, ଏସ୍ କାଟିକି ଲେଖିବା ଉଡ଼୍। ରୀତା କହିଲେ, "ଓକେ ମଦର।" ବୁଝିହେଲା? ଏତିକିରେ ଆମର କମ୍ପ୍ଲିଟ୍ ହେଇଛି। ସୋ ସମସ୍ତଙ୍କୁ ଧନ୍ୟବାଦ, କାହିଁକି ଆପଣମାନେ ପେସେନ୍ସ ଧରିକି ଏଇ ବଡ଼ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବା ଶୁଣିଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯାହାକୁ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। So thank you all.